କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ମରୁଡ଼ି ଘୋଷଣା ଦାବିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଧର୍ମଗଡ଼ ବ୍ଲକ 5ଟି ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି ନେଇ ଦଣ୍ଡପାଟ କୃଷକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦଣ୍ଡପାଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼, ଚାଷୀଙ୍କୁ ଋଣ ଛାଡ଼, ଫସଲ ବୀମା ଆବେଦନ ସମୟ ଅବଧି ବୃଦ୍ଧି, ମେଗା ଲିଫ୍ଟ ପଏଣ୍ଟ ଜରିଆରେ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ସରକାର ଦାବିକୁ ଅଣଦେଖା କଲେ ଆଗକୁ ଚାଷୀ ଆନ୍ଦୋଳନ ତେଜିବ ବୋଲି ଦଣ୍ଡପାଟ କୃଷକ ସଂଗଠନ ଚାଷୀ ଚେତାବନୀ ଦେଇଛନ୍ତି।
ଦଣ୍ଡପାଟ ଅଞ୍ଚଳର 9ଟା ଗ୍ରାମ ପଞ୍ଚାୟତ ଅଛି, ଆଉ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଇଛେ। ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ। ଇ କ୍ଷୟକ୍ଷତି ଯଦି ସରକାର ଭରଣ ନେଇ କରବେ ଆର୍ ଆମର ଅଞ୍ଚଳକେ ମରୁଡ଼ି ଘୋଷଣା ନେଇ କରବେ ଆର୍ ଆମର 5ଟା ଦାବି ଯଦି ପୂରଣ ନେଇ କରବେ, ଆଗାମୀ ଦିନରେ ଆମେ ଭୟାବହ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ବର୍ଷାର ଅଭାବ ଯୋଗୁଁ ଆମର ଚାଷୀ ଭାଇମାନଙ୍କର ଉପରେ ବହୁତ ବଡ଼ ସମସ୍ୟା ହେଇଯାଇଛେ। ସେଥିର୍ଲାଗି ଆମର 9ଟା ଦଣ୍ଡପାଟ ଅଞ୍ଚଳର 9ଟା ଜିପିର ଚାଷୀ ଭାଇମାନକେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ଆମେ ସବୁ ଚାଷୀଙ୍କ ଋଣ ଛାଡ଼ କରାଯାଉ ଏବଂ ସେମାନଙ୍କର ବୀମା ଦିଆଯାଉ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଖର୍ଚ୍ଚ ଛାଡ଼ କରାଯାଉ।
କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ମରୁଡ଼ି ଘୋଷଣା ଦାବିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଧର୍ମଗଡ଼ ବ୍ଲକ 5ଟି ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି ନେଇ ଦଣ୍ଡପାଟ କୃଷକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦଣ୍ଡପାଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ଛାଡ଼, ଚାଷୀଙ୍କୁ ଋଣ ଛାଡ଼, ଫସଲ ବୀମା ଆବେଦନ ସମୟ ଅବଧି ବୃଦ୍ଧି, ମେଗା ଲିଫ୍ଟ ପଏଣ୍ଟ ଜରିଆରେ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ସରକାର ଦାବିକୁ ଅଣଦେଖା କଲେ ଆଗକୁ ଚାଷୀ ଆନ୍ଦୋଳନ ତେଜିବ ବୋଲି ଦଣ୍ଡପାଟ କୃଷକ ସଂଗଠନ ଚାଷୀ ଚେତାବନୀ ଦେଇଛନ୍ତି।